24 ବର୍ଷରେ ଯାହା ସବୁ କରିଛନ୍ତି ତାର ଉତ୍ତର ଦେଇପାରିନାହାନ୍ତି। ଯେଉଁମାନେ ଓଡ଼ିଶାର ଜଙ୍ଗଲ ନଷ୍ଟ କରିଦେଲେ। ମୁଁ ଆପଣଙ୍କୁ ଯଦି ମୋର ଜିଲ୍ଲାର ଉଦାହରଣ କହିବି, ଝାରସୁଗୁଡ଼ା ଜିଲ୍ଲାରେ ଆଜି ଜଙ୍ଗଲ ନଷ୍ଟ କିଏ କରିଛି? 24 ବର୍ଷ ଶାସନରେ କିଏ ଥିଲା? ଆଜି ପ୍ରଦୂଷଣ ସୃଷ୍ଟି କିଏ କରିଛି? ନା ତା ପାଇଁ କିଛି ପ୍ଲାନ୍ ଅଛି ନା କିଛି। ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାର ସରକାରଙ୍କ ଦ୍ୱାରା ଆଗତ ଏକ ବୈଠକରେ ସବୁ ଦଳର ସେ ଅଞ୍ଚଳର ବିଧାୟକମାନଙ୍କୁ ବସେଇ, ସବୁ ଅଫିସରମାନଙ୍କୁ ବସେଇ କିଭଳି କରାଯିବ ପରାମର୍ଶ ଗ୍ରହଣ କରୁଥିଲା। ତାଙ୍କ ସରକାରରେ ତ ତାଙ୍କ ଦଳର ବିଧାୟକ ମନ୍ତ୍ରୀଙ୍କ ବି ପରାମର୍ଶ ନେଉନଥିଲେ, ଅନ୍ୟ ବିଧାୟକ ମନ୍ତ୍ରୀଙ୍କ କଥା ଛାଡ଼ୁ। ଗନ୍ଧମାର୍ଦ୍ଦନରେ ଏଭଳିଆ କୌଣସି ନାହିଁ, କିଛି କଥା ନାହିଁ। ବେକାରରେ କୌଣସି ଇସ୍ୟୁ ନଥିଲେ ଇସ୍ୟୁ ବାହାର କରିକି କରିବା କଥା, ଯେଉଁଟା ଲୋକଙ୍କ ଅଧିକାର କଥା କରିପାରିଲେ ନାହିଁ। ଲୋକଙ୍କର କ'ଣ କଥା ଅଛି କହୁନାହାନ୍ତି କିଛି? ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ବିଜୁ ଜନତା ଦଳ ଏବଂ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଆପଣଙ୍କୁ ଯଦି ମୁଁ ଚିଠି ବି ଦେଖେଇବି, 19/10/2024 ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ଼ ୟାକୁ ନୋଟିଫାଏ କରିସାରିଛି ଇଏ ଏରିଆର ଡେଭଲପମେଣ୍ଟ ପାଇଁ, ଯେଉଁଠି ବାୟୋଡାଇଭର୍ସିଟି ପାଇଁ କରାଯାଏ। ଏବଂ ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି ଏବଂ ସେ ଅଞ୍ଚଳର ଭାବାବେଗ ସହିତ ମଧ୍ୟ ଅଛି। ଏଭଳିଆ ମିଛ କିଛି ଏବେ ଯାଏଁ କିଛି ଇସ୍ୟୁ ନାହିଁ। 24 ବର୍ଷରେ ଯାହା ସବୁ କରିଛନ୍ତି ତାର ଉତ୍ତର ଦେଇପାରିନାହାନ୍ତି। ଯେଉଁମାନେ ଓଡ଼ିଶାର ଜଙ୍ଗଲ ନଷ୍ଟ କରିଦେଲେ। ମୁଁ ଆପଣଙ୍କୁ ଯଦି ମୋର ଜିଲ୍ଲାର ଉଦାହରଣ କହିବି, ଝାରସୁଗୁଡ଼ା ଜିଲ୍ଲାରେ ଆଜି ଜଙ୍ଗଲ ନଷ୍ଟ କିଏ କରିଛି? 24 ବର୍ଷ ଶାସନରେ କିଏ ଥିଲା? ଆଜି ପ୍ରଦୂଷଣ ସୃଷ୍ଟି କିଏ କରିଛି? ନା ତା ପାଇଁ କିଛି ପ୍ଲାନ୍ ଅଛି ନା କିଛି। ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାର ସରକାରଙ୍କ ଦ୍ୱାରା ଆଗତ ଏକ ବୈଠକରେ ସବୁ ଦଳର ସେ ଅଞ୍ଚଳର ବିଧାୟକମାନଙ୍କୁ ବସେଇ, ସବୁ ଅଫିସରମାନଙ୍କୁ ବସେଇ କିଭଳି କରାଯିବ ପରାମର୍ଶ ଗ୍ରହଣ କରୁଥିଲା। ତାଙ୍କ ସରକାରରେ ତ ତାଙ୍କ ଦଳର ବିଧାୟକ ମନ୍ତ୍ରୀଙ୍କ ବି ପରାମର୍ଶ ନେଉନଥିଲେ, ଅନ୍ୟ ବିଧାୟକ ମନ୍ତ୍ରୀଙ୍କ କଥା ଛାଡ଼ୁ। ଗନ୍ଧମାର୍ଦ୍ଦନରେ ଏଭଳିଆ କୌଣସି ନାହିଁ, କିଛି କଥା ନାହିଁ। ବେକାରରେ କୌଣସି ଇସ୍ୟୁ ନଥିଲେ ଇସ୍ୟୁ ବାହାର କରିକି କରିବା କଥା, ଯେଉଁଟା ଲୋକଙ୍କ ଅଧିକାର କଥା କରିପାରିଲେ ନାହିଁ। ଲୋକଙ୍କର କ'ଣ କଥା ଅଛି କହୁନାହାନ୍ତି କିଛି? ତାର ତାଙ୍କ ପାଖରେ କିଛି ପ୍ରମାଣ ଅଛି କି? ପ୍ରମାଣ ଦିଅନ୍ତୁ, ଆମେ ବି ପ୍ରମାଣ ଦେବୁ। ସେଭଳିଆ କିଛି ନାହିଁ। ଦେଖନ୍ତୁ, ମୁଁ କହୁଛି, ଆପଣ ଯେଉଁମାନେ ଏ ଅଭିଯୋଗ କରୁଛନ୍ତି ପ୍ରମାଣ ଆଣନ୍ତୁ, ତର୍କ କରନ୍ତୁ, ତାର ପ୍ରମାଣ ଦିଆଯିବ, ପୁରା ବିତର୍କ ସାମ୍ନାରେ ହେବ। ମୁଁ କହୁଛି ପରା, କୋଉ କଥା ବି କହିବେ ସ୍ପଷ୍ଟୀକରଣ। ଆରେ, ଯୋଉଠି କିଛି ବିଷୟ ନାହିଁ ସ୍ପଷ୍ଟୀକରଣ କ'ଣ? ସେଭଳିଆ କୌଣସି ବିଷୟ ନାହିଁ। ଆପଣ ଯେଉଁଭଳି ଭାବରେ ଶାଗ ମାଛ ଦଳରେ ଯୋଉଟା ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଜମି ଯୋଉଠି ଆପଣ ଦେଇ ଦଉଥିଲେ, ତାକୁ ପ୍ରଥମେ ଉତ୍ତର ଦିଅନ୍ତୁ। ଏଥିରେ କୌଣସି ବିଷୟ ନାହିଁ, ତର୍କ କରନ୍ତୁ, ତର୍କର ପୁରା ତଥ୍ୟ ସହିତ ଉତ୍ତର ଦିଆଯିବ। ମୁଁ ପଚାରିବା ପାଇଁ ଚାହେଁ, ଏ ଯେଉଁ ନୟାଗଡ଼ରେ ପରୀ ଘଟଣା ହେଇଥିଲା, କଳିକେଶ ବାବୁ ସେତେବେଳେ କେଉଁ ଦଳରେ ଥିଲେ? ନଗଡ଼ାର ଘଟଣା ହେଲା, କେଉଁ ଦଳରେ ଥିଲେ? ବଲାଙ୍ଗୀର ଜିଲ୍ଲାରେ ତାଙ୍କର ସରକାର ସମୟରେ ମାହାଲିଙ୍ଗ କଲେଜରେ ଯେଉଁ ଘଟଣା ହେଲା, କଳିକେଶ ବାବୁ କେଉଁ ଜିଲ୍ଲାରେ ଥିଲେ, କେଉଁ ସରକାରରେ ଥିଲେ? ଆଜି ବଲାଙ୍ଗୀର ଜିଲ୍ଲାର ତାଙ୍କ ସରକାର ସମୟରେ ଶହ ଶହ ଲୋକ ଦାଦନ ଖଟିବାକୁ ଯାଉଥିଲେ, କଳିକେଶ ବାବୁ କେଉଁ ଦଳରେ ଥିଲେ, କେବେ ଉଠେଇଥିଲେ କଥା? ସିଏ ପ୍ରଥମେ ସ୍ପଷ୍ଟ କରନ୍ତୁ।